ତାର କଟ୍ ପିସ୍ ସବୁ ଆସିଛି। ଏ ସବୁ କଟ୍ ପିସ୍ ସବୁ ତରଳା ହେଉଛି। ଏଗୁଡ଼ା ସବୁ ତରଳା ହେବ। ଏଇ ହାଣ୍ଡି ବସିଛି ଆଉ। ଏଇ ମାଲଟା ଯାଉଛି, ଯେଉଁ କାମ ହେଇକି ସବୁ କଟ୍ ପିସ୍ ବାହାରୁଛି, ସେ କଟ୍ ପିସ୍ ଗୁଡ଼ା ଗଲା ପରେ ସେଠି ତରଳା ହେଉଛି। ଆଉ ବେସ୍ଟା, ଏଇଟା ହାଣ୍ଡିର ବେସ୍ଟା ତାରି ମାପରେ ତିଆରି ହବ। ଓହୋ, ତାର ଗୋଟେ ବେସ୍ ରହୁଛି, ତା ଉପରେ ଏଟା ତିଆରି ହେଉଛି। ସୁନ୍ଦର ଭାବରେ ତିଆରି ଚାଲିଛି ସବୁ, ଭଲ ତିଆରି, ମାନେ ସାଙ୍ଗେ ସାଙ୍ଗେ ତିଆରି। ତା ବେସ୍ଟା ରହୁଛି ପ୍ରଥମେ, ତାପରେ ଗୋଟେ ପ୍ଲେଟ୍ ଦେଇକି ତା କଭରିଂ କରି କରୁଛନ୍ତି। ଆଉ କାମ ଚାଲିଛି ଆଉ।
ଦଶହରାକୁ ଆମର ବୋନସଟା ଦିଆହୁଏ।
ସେ ଭାଇଙ୍କର ଏଠି ସିଲଭର ମାନେ ପ୍ରଡକ୍ସନ୍ ହେଉଛି, ମାନେ ସିଲଭର କେମିତି କ'ଣ ତିଆରି କରୁଛନ୍ତି ଦେଖିବା। ସେ କହିଲେ ଆମର ସିଲଭର ଫ୍ୟାକ୍ଟ୍ରି ଅଛି, ଟିକେ ଆସିଛେ, ଭିତରକୁ ଯିବା। ଓହୋ, ଏସବୁ ସିଲଭର ଆଉ। ଏସବୁ ନୂଆ ଜିନିଷ। ହେଁ, ଏସବୁ ପୁରୁଣା ସବୁ କିଣା ହେଇକି ଯେଉଁ ଆସିଛି, ଏସବୁ ତରଳା ହେଉଥିବ, ଗଦା ହେଉଥିବ। ଏସବୁ ନୂଆ ନୂଆ ତିଆରି ହେଉଛି ଏଠି। ନାଇଁ, ଏହା ଫିନିସିଂ ହେଇନି, ଏସବୁ ଫିନିସିଂ ହେଇନି, ନୂଆ ଜିନିଷ ସବୁ। ଭିତରକୁ ଯିବା, ଦେଖିବା କେମିତି କ'ଣ ଭାଇଙ୍କର ସିଲଭର ଫ୍ୟାକ୍ଟ୍ରି। ଏସବୁ ପାଣି ଅଛି। ଓହୋ, ସବୁ ତିଆରି ଚାଲିଛି। ଏପଟେ ଗୋଟେ କ'ଣ ଚାଲିଛି। ଇଏ ଓହୋ, ସବୁ ଚିହ୍ନ ଦିଆଯାଉଛି ନା? ଓହୋ, ଚିହ୍ନ ସବୁ ଦିଆଯାଉଛି, ଡିଜାଇନ ଚିହ୍ନ। ଲୋ ବୋପା, ଟୋଟାଲି ସିଲଭର ଗଦା।
କିଛି ଦିନ ତଳେ ଦେଖେଇଥିଲି କୋଇଲା ଖଣି। ଆଜି ଦେଖଉଛି ସିଲଭର ଫ୍ୟାକ୍ଟ୍ରି। ମାନେ ବେଶୀ ବଡ଼ ନୁହଁ ଯଦିଓ, ସିଲଭର ଜିନିଷ ତିଆରି ହେଉଛି। ଭିତରକୁ ଆସନ୍ତୁ।
ମାନେ ପୁରା ତରଳା ଯାଉଛି, ତରଳା ଯାଇକି ସିଲଭର ଜିନିଷ ତିଆରି ହେଉଛି। ଆଉ ପୁରା ଫ୍ୟାକ୍ଟ୍ରି ଚାଲିଛି। ଆଉ ପାଲଡ଼ା, ଏ ଜାଗାଟା ହେଉଛି ପୁରା ପାଲଡ଼ାରେ। ଆଉ ପୁରା ଏଇ ବୋପା। ତିଆରି ଚାଲିଛି। ଆଉ ମାନେ ସିଲଭର, ପୁରୁଣା ସିଲଭର ତରଳା ହେଉଛି, ନୂଆ ପ୍ରଡକ୍ସନ୍ ହେଉଛି ସବୁ। ଏଟା ଜାଗା ନାଁ ହେଉଛି ପାଲଡ଼ା। ପାଲଡ଼ା ଆଉ ପୁରା ପ୍ରପର ପାଲଡ଼ାରେ ଆମେ ଆସିଥିଲୁ ତାଙ୍କ ଘର ବୁଲିବା ପାଇଁ। ଭାଇନା ଡାକିଥିଲେ, ତେଣୁ କହିଲେ ଆମର ସିଲଭର ଫ୍ୟାକ୍ଟ୍ରି ଅଛି, ତାହେଲେ ବୁଲିବାକୁ ଯିବା। ଆମେ ଟିକେ ଆସିଛୁ ବୁଲିବାକୁ। ଆପଣମାନେ ବି ଦେଖନ୍ତୁ, ଚାଲିଛି ତିଆରି ସିଲଭର କେମିତି। ମାନେ ଆକ୍ଚୁଆଲି କେମିତି ତିଆରି ହେଉଛି ଦେଖନ୍ତୁ। ଏଇ ସିଏ ବଢ଼ୁଛି ଆସ୍ତେ ଆସ୍ତେ।
ଏଠି ସବୁ ଜିନିଷ ତିଆରି ଚାଲିଛି। ମାନେ ଦେଖନ୍ତୁ, ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍ଟାକୁ ଦିଆଯାଉଛି। ସେ ପ୍ଲେଟ୍ଟି କ'ଣ ଡିସ୍ ଫିସ୍ ହେବ। ଆଉ ଦେଖନ୍ତୁ, ଗୋଟେ ପ୍ଲେଟ୍ଟା କେମିତି ହେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ ସେ ଭାଇନା କେମିତି ତିଆରି କରୁଛନ୍ତି, ମାନେ ଦେଖିବାକୁ ଭାରି ମଜା ଲାଗୁଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ କେମିତି ଆରମ୍ଭ ହେଉଛି ଦେଖନ୍ତୁ। ମାନେ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ତିଆରି ହେଇଯାଉଛି ମେସିନ୍। ସବୁ ମେସିନ୍ ଚାଲିଛି, ସବୁ କାରିଗର ଲାଗିଛନ୍ତି ସମସ୍ତେ ଯାହା ଯାହା କାମରେ। ଇଏ ହେଇଗଲା ତିଆରି। ହାଲକା ତାତିଛି, ବେଶୀ ତାତି ନାହିଁ, ଅଳ୍ପ ତାତିଛି। ଇଏ ଏମିତି ହେଲା। ୟା ପରେ ସେପଟେ ଫିନିସିଂ ହେବ ସବୁ। ସବୁ କଳସୀ ଫଳସୀ ସବୁ ପ୍ରକାର ତିଆରି ହେଉଛି। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନ ସବୁ ସାମଗ୍ରୀ ଚାଲିଛି ସିଲଭରରେ, ଓନ୍ଲି ସିଲଭର। ଏଇଟା କ'ଣ ତା ବେସ୍ଟା? ଏଇଟା ହାଣ୍ଡିର ବେସ୍ଟା, ତାରି ମାପରେ ତିଆରି ହବ। ଓହୋ, ସୁନ୍ଦର ଭାବରେ ତିଆରି ଚାଲିଛି ସବୁ, ଭଲ ତିଆରି, ମାନେ ସାଙ୍ଗେ ସାଙ୍ଗେ ତିଆରି। ତା ବେସ୍ଟା ରହୁଛି ପ୍ରଥମେ, ତାପରେ ଗୋଟେ ପ୍ଲେଟ୍ ଦେଇକି ତା କଭରିଂ କରି କରୁଛନ୍ତି। ଆଉ କାମ ଚାଲିଛି। ଆଉ ସିଲଭର ଫ୍ୟାକ୍ଟ୍ରି, ସିଲଭର କେମିତି ତିଆରି ହୁଏ, କେମିତି ତିଆରି ହେଉଛି, ଆମେ ତ ଦେଖିଲୁ, ବହୁତ ମଜା ଲାଗୁଛି। ସବୁ ପ୍ରକାର ଜିନିଷ ତିଆରି ହେଉଛି। ଆଉ ତିଆରି ହେଇସାରିବା ପରେ ଏପଟେ ଆସୁଛି ସବୁ ଜିନିଷ, ଗଦା କରିଛନ୍ତି, ରହୁଛି। ହଁ, ଆଉ କର୍ମଚାରୀ ବି ବହୁତ ଅଛନ୍ତି। ଏପଟେ ସବୁ ଫିନିସିଂ ଚାଲିଛି। ଯିବା ଏପଟେ। ଓହୋ, ଏପଟେ କ'ଣ ତିଆରି ହେଉଛି ଏଗୁଡ଼ା ସବୁ? ଏଇ ଯେଉଁ କଢ଼େଇର ସବୁ ଲାଗେ ହ୍ୟାଣ୍ଡେଲ। ଓ, ଡ୍ରିଲ୍ ହେଉଛି ଏଠି, ଡ୍ରିଲ୍ କରୁଛନ୍ତି। ଓହୋ, ଏପଟେ ସବୁ ସେଇ ଜିନିଷ ତିଆରି ହେଉଛି। ଆଉ ଏଇ ମାଲଟା ଯାଉଛି, ଯେଉଁ କାମ ହେଇକି ସବୁ କଟ୍ ପିସ୍ ବାହାରୁଛି, ସେ କଟ୍ ପିସ୍ ଗୁଡ଼ା ଗଲା ପରେ ସେଠି ତରଳା ହେଉଛି। ଆଉ ବର୍ତ୍ତମାନ ସବୁ ପ୍ୟାକିଂ ଚାଲିଛି, କଢ଼େଇ ସବୁ ପ୍ରସ୍ତୁତ ହେଇଯାଇଛି। ସେ ସବୁ ଯିବ ବୋଧେ ହୋଲସେଲିଂରେ ବାହାରକୁ ପଠାଇବେ। ଏଇ ଯେଉଁ କଟ୍ ପିସ୍ ଗୁଡ଼ାକ ବାହାରୁଛି, ଏଇ କଟ୍ ପିସ୍ ଯାଇକି ସେଠି ଆଉଟା ହେଉଛି। ଆଉଟା ହେଇକି ପୁଣି ସେ ଅନ୍ୟ ଜିନିଷ ପ୍ରସ୍ତୁତ ହେଉଛି। ଭଲ ସୁନ୍ଦର ସବୁ, ନଷ୍ଟ ହେବାର ନାହିଁ ଜିନିଷ। ଆଉ ଏଇଟା ବଡ଼ ଭାତି। ଅଲରେଡ଼ି ସିଲଭର ସେଠି ତରଳା ହେଇଯାଇଛି, ଖାଲି ଫୁଟୁଛି ଗବ ଗବ ହେଇକି। ଓହୋ, ଏଇଟା ସବୁ ଡିସ୍ ଗୁଡ଼ାକ ଏଇ ସାଇଜରେ ସବୁ, ମାନେ ଏସବୁ କଢ଼େଇ ତିଆରି ହେବ। ଆଉ ସାଇଜରେ କଢ଼େଇ ତିଆରି ହେବ ସବୁ। ଚାଲିଛି ସବୁ। ଆଉ ସବୁ ସିଲଭର ତରଳା ହେଇଛି। ଏସବୁ ସିଲଭର ଯେଉଁ କାମ ହେଉଛି, ତାର କଟ୍ ପିସ୍ ସବୁ ଆସିଛି। ଏସବୁ କଟ୍ ପିସ୍ ସବୁ ତରଳା ହେଉଛି। ଏଗୁଡ଼ା ସବୁ ତରଳା ହେବ। ଏଇ ମାନେ ଏଇଗା ସବୁ ତରଳି ଯାଉଛି। ତରଳି ଗଲା ପରେ ତାକୁ କଢ଼େଇ ତିଆରି କରୁଛନ୍ତି ତା ଦେହରେ, ଆଉ ସେଇ ବେସ୍ରେ ପକେଇକି। ଆଉ ପୁରା ଏକଦମ ତଳୁ ଆଞ୍ଚ ଲାଗିଛି, ପୁରା ତଳୁ ନିଆଁ ଲାଗିଛି, ହାଣ୍ଡି ବସିଛି। ଆଉ ସବୁ ସାଙ୍ଗେ ସାଙ୍ଗେ ତରଳି ଯାଉଛି, ପୁରା ତରଳି ଯାଉଛି।
ଯେତେ ସବୁ କାମ ହେଉଛି, ମାନେ ନୂଆ କାମ, ତାର ଯେମିତି କଟ୍ ପିସ୍ ସବୁ ବାହାରୁଛି, କଟ୍ ପିସ୍ ଗୁଡ଼ାକୁ ବାହାରିକି ତାକୁ ସବୁ ତରଳେଇ ଦେଉଛନ୍ତି। ତରଳେଇ ଦେଲା ପରେ ଏଇ ବେସ୍ରେ ପକେଇକି ମାନେ ଯେକୌଣସି ଜିନିଷ ତିଆରି କରିବେ, ସେ ଫାର୍ମା ଅନୁସାରେ ପକେଇଦେଲେ ଜିନିଷ ହେଉଛି ଆଉ।
ହେଲେ ଏଇଟା ତିଆରି ହେଉଛି ଆଉ।
ଓହୋ, ଏଇ ଓହୋ, ହ୍ୟାଣ୍ଡେଲ୍ ତିଆରି ହେଉଛି।
ଏଇଟା ହ୍ୟାଣ୍ଡେଲ୍।
ତାହେଲେ ସେଇ କଣାରେ ଗଳେଇ ଦେଲେ ପିସ୍ ପିସ୍ ଗୁଡ଼ା ଯେଉଁ ବାହାରୁଛି, ସେଇଟା ହ୍ୟାଣ୍ଡେଲ୍ ତିଆରି ହେଉଛି ଆଉ।
ହଁ।
ସିଲଭରର ଯୋଉ ସସ୍ପେନ୍ ତା ନାଳ।
ଓହୋ ହୋ ହୋ, ଓହୋ, ଏଇ ସବୁ ତାର
ଛାଞ୍ଚ ଅଛି ଆଉ।
ହଁ, ଏଇଟା ସବୁ ଛାଞ୍ଚ, ଏଇଟା କଡ଼େଇ ଛାଞ୍ଚ ସବୁ। ଏଇଟା ସବୁ କଡ଼େଇ ଛାଞ୍ଚ।
ହଁ, ଏସବୁ କଢ଼େଇ ଛାଞ୍ଚ।
ଏଇଟା ସବୁ ତରଳ।
ମାନେ ଏଇଟା ତରଳା ହେଇକି ଅଲରେଡ଼ି ୟା ଭିତରେ ସବୁ ଅଛି, ମାନେ ଏଇସବୁ ହ୍ୟାଣ୍ଡେଲ୍ ତିଆରି ହେଉଛି ଆଉ। ଏଥିରେ ପୁରୁଣା ଜିନିଷ ଯେଉଁ ପକେଇଛନ୍ତି, ଇଏ ଅଲରେଡ଼ି ତରଳିକି ଅଛି। ପୁରା ତରଳିକି ପୁରା ଏକଦମ ରହିଛି। ତାକୁ ଚାମଚ ଆଣି ଟିକେ ଟିକେ ପକାଉଛନ୍ତି ହ୍ୟାଣ୍ଡେଲ୍, ସେ ଉପରେ ଢାଳି ଦେଲେ ସେ ବୋହି ଯାଉଛି ଆଉ କ'ଣ ତା ଧାରରେ।
ତା ଛାଞ୍ଚଟା।
ହଁ, ଡାଉନ୍ ହେଇକି ଛାଞ୍ଚଟା ଅଛି ଆଉ।
ଆଉ ଆମେ ଦେଖିଲେ ନା, ଏଇ ଯୋଉ ମୋବାଇଲରେ ସବୁ ବାଲିରେ ଢାଳି ଦଉଛନ୍ତି।
ନାଇଁ, ଏଇଟା ସବୁ ଛାଞ୍ଚରେ ହୁଏ। ଆଉ ବାଲି ମିଳୁନି, ମାନେ ବାଲି
अभी बंद हो गया।
हैं?
ବାଲି बंद हो गया।
बंद हो गया। चलता है वो तार कोराई वाला, जिसमें 100 नहीं लगता है, तार कोड़ा, वो तार।
तार वाला जो।
वो भी बंगाल में ही होता है, दूसरे जगह में नहीं होता है।
ଯିବା, ଭାଇଙ୍କ ପାଖରେ ଟିକେ ବସିବା। ଯିବା ତାଙ୍କର ଆକ୍ଚୁଆଲି ମାନେ ଏ ଯେଉଁ ସିଲଭର ଫ୍ୟାକ୍ଟ୍ରିର ଓନର ଯିଏ, ତାଙ୍କ ସହିତ ଟିକେ କଥା ହେବା, କେମିତି କ'ଣ କରୁଛନ୍ତି। ଆମେ ତାଙ୍କ ଘରୁ ଆସିଲୁଣି।
ଇଏ ହଉଛନ୍ତି ଆମର ସେ ଭାଇ।
ଯିଏ କହୁଛନ୍ତି ଏ ଫ୍ୟାକ୍ଟ୍ରି ଓନର। ଆଜ୍ଞା ନମସ୍କାର।
ନମସ୍କାର।
ହଁ, ଆକ୍ଚୁଆଲି ଜାଗାଟା ଏଇଟା?
ଜାଗାଟା ହଉଛି ପାଲଡ଼ା ଆଉ ସୁବର୍ଣ୍ଣପାଲି।
ସୁବର୍ଣ୍ଣପଲ୍ଲୀ। କେତେ ବର୍ଷ ହେଲାଣି ଏ ଫ୍ୟାକ୍ଟ୍ରି?
6 ବର୍ଷ।
6 ବର୍ଷର।
ଆଜ୍ଞା।
ମାନେ ଆପଣ କରିଛନ୍ତି ନା ଆପଣଙ୍କ ଆଗରୁ କିଏ କରିଥିଲେ?
ନାଇଁ, ମୁଁ ନିଜେ କରିଛି।
ଆମେ ତ ମାନେ ଦେଖିନୁ କେବେ, ପ୍ରଥମ ଥର ପାଇଁ ଦେଖୁଛୁ ଏଇ ଯୋଉ ସିଲଭର ଫ୍ୟାକ୍ଟ୍ରି।
ନିଜେ କରିଛନ୍ତି? ମାନେ ସିଲଭର ଦେଖିଛୁ, କିନ୍ତୁ ଯୋଉ ତିଆରି ହବାଟା ଦେଖିନଥିଲୁ।
ତିଆରି ହବାଟା ଦେଖିନୁ।
ଆଜି ପ୍ରଥମ ଥର ପାଇଁ ଦେଖିଲେ।
ଏଇଟା ମାନେ ଆହୁରି ବଡ ବଡ ଥିବ ତ?
ହଁ, ଏଇଟା
ବହୁତ, ହଁ, ଏଟା ତ କିଛି ନୁହଁ।
ଏଇଟା ହଉଛି ସ୍ପିନିଂଟା। ଆହୁରି ଅଛି ଆମର ଯୋଉ ମେଲ୍ଟିଂ କରିକି ମାନେ ତାକୁ ପ୍ଲେଟ୍ ବନା ହଉଛି। ତାଙ୍କଠୁ ଆମେ ପ୍ଲେଟ୍ ଆଣିକି ଏଠି ସ୍ପିନିଂ କରୁଛୁ, ଖାଲି ପ୍ରେସ୍ କରୁଛୁ।
ହଁ, ଆପଣ ପ୍ଲେଟ୍ କିଣିକି ଆଣୁଛନ୍ତି?
କିଣିକି ଆଣୁଛୁ।
ହଁ ହଁ ସେ ଯୋଉ ପ୍ଲେଟ୍ ଆମେ ଦେଖିଲେ ସବୁ ତିଆରି ହଉଛି, ସେ ପ୍ଲେଟ୍ ସବୁ କିଣିକି ଆଣୁଛନ୍ତି।
ନାଲକୋରୁ। ବାସ୍, ବାସ୍। ଆଜ୍ଞା। ଆଉ ଯୋଉ ଇଏ ଆମର ନାଲକୋ ଦଉଛନ୍ତି ଏଙ୍ଗୋଡ଼, ସେମାନେ ହଉଛନ୍ତି ପ୍ଲେଟ୍ ତିଆରି କରୁଛନ୍ତି, ତାଙ୍କଠୁ ପ୍ଲେଟ୍ ଆମେ କିଣିକି ଆଣୁଛୁ।
ପ୍ଲେଟ୍ ଆଣିକି
ଏଇ ଅନୁଗୁଳରେ ଆଉ ବଡ ଏମିତି ଅଛି କି? ବଡ ଫ୍ୟାକ୍ଟ୍ରି କୋଉଠି ସିଲଭର?
ହଁ, ଅଛି, ଦି ତିନିଟା ଖଣ୍ଡେ ଅଛି। ଚାରିଟା।
ଏଇଟା ଗୋଟେ ଆପଣ କରିଛନ୍ତି ଛୋଟଟେ ଆଉ।
ଛୋଟିଆଟେ ଏବେ କରିଛି ଆଉ।
କେତେ ଜଣ?
ଆମେ କେବେ ଦେଖିନୁ।
କେତେ ଅଛନ୍ତି କର୍ମଚାରୀ?
38 ଜଣ।
38 ଜଣ। 38 ଜଣ ମାନେ 38 ଜଣଙ୍କର ପରିବାର।
ହଁ।
ନିଶ୍ଚିତ ଭାବରେ।
ଆଜ୍ଞା।
ନାଇଁ, ସେମିତି ଦେଖିବାକୁ ଗଲେ 100 ଜଣ ପରିବାର ଆଟାଚ ହଉଛି। ଭାଇଙ୍କର କବାଡି ବିଜନେସ୍ ଅଛି ନା।
ଆହୁରି ଅଛନ୍ତି, ଆହୁରି ସେ ଯୋଉ ଆମର ଅଛି, ଆହୁରି ଗୋଟେ ବିଜନେସ୍ ଅଛି, ସେଠି ବି ଅଛନ୍ତି।
ଆଉ କି ବିଜନେସ୍ ଅଛି?
କବାଡି, ଯୋଉଠି ଛେଳିଟା ଚାପିଦେଲା ଦେଖିଲେ ଆପଣ?
ହଁ।
ସେ ରାଇଟ୍ ସାଇଡରେ କବାଡି ଗୋଦାମଟା।
ହଁ, କବାଡ଼ି।
ସେଠି ଅଛନ୍ତି 40-45 ଜଣ।
ମାନେ ସେଟା କବାଡ଼ିରେ ଯେ କି ଜିନିଷ?
ଏଇ ସବୁ ସ୍କ୍ରାପ୍ ଜିନିଷ କିଣା ହଉଛି ଆଉ।
ହଁ।
ଦୋକାନ ସବୁ ଦଉଛନ୍ତି।
ହଁ, ଦୋକାନ ହୋଲସେଲିଂ ଦଉଛୁ, ଦୋକାନ ନାହିଁ। ଯେଉଁମାନେ ହୋଲସେଲିଂ କରୁଛନ୍ତି ତାଙ୍କମାନଙ୍କୁ ଆମେ ଦଉଛୁ।
ଆଉ ସବୁ ହୋଲସେଲିଂର ମାଲ ଦେଇ ଦଉଛନ୍ତି?
ହଁ, ଆମେ ହୋଲସେଲିଂ ଦଉଛୁ, ସେମାନେ ଦୋକାନ ବାଲାକୁ ଦଉଛନ୍ତି, ବେପାରୀ ମାନଙ୍କୁ ଦଉଛନ୍ତି ଆଉ।
ଆଚ୍ଛା।
ଆମେ ଏମିତି ଆଉ।
5-6 ବର୍ଷ ହେଲାଣି।
ହଁ, 6 ବର୍ଷ ହେଲା, 6 ବର୍ଷ ହେଲା। ଆମର ଯୋଉ
ବଡ଼ ଭାଇ, ବାପା ମା।
ହଁ, ସିଏ ହେଉଛନ୍ତି ବଡ଼ ଭାଇ ସେପଟେ, ଏପଟେ ବାପା ମା।
ବାପା ଲେବର ସବୁ ଦିନିକିଆ, ଲେବର ସବୁ ଦିନିକିଆ। ଯେତେ ସବୁ ଇଏ ଅଛନ୍ତି, ଆମର ମିସ୍ତ୍ରୀ ଅଛନ୍ତି, ତାଙ୍କର ଠିକା, ସେ ଯାହା ଯେତେ ଚଲେଇବେ ସେତେ ପଇସା ନେବେ।
ମାନେ ଚଲେଇବେ ମାନେ କ'ଣ, ଧର ଏତିକି
ମାନେ ଯେତିକି ବାହାର କରିବେ ସେତିକି।
ହଁ ହଁ ପିସ୍ ଅନୁସାରେ ପଇସା?
ପିସ୍ ନାହିଁ, କେଜି।
ଓ, କେଜି ଅନୁସାରେ, ଯେତେ କେଜିରେ ଯିଏ ମାଲ ବାହାର କରିପାରିଲେ।
100 କେଜି ଚଲେଇଲେ 6 ଟଙ୍କା ଗୋଟେ ଗୋଟେ ଅଛି, 6 ଟଙ୍କା ଅଛି, 7 ଟଙ୍କା ଅଛି, 12 ଟଙ୍କା ଅଛି।
ଜିନିଷ ନେଇକି।
ଜିନିଷ ନେଇକି ଆଉ।
ରେଟ୍ ଅଛି ସବୁ।
ରେଟ୍ ଅଛି ଆଉ।
ତେଣୁ ଯିଏ ଯେତେ କେଜି ପାରେଇ ପାରିଲେ ସେତେ ପଇସା ଆଉ।
ସେତେ ପଇସା ଆଉ।
ହଁ, ତେଣୁ ତାକୁ ଜଗିବାର ନାହିଁ କି କିଛି କରିବାର ନାହିଁ।
କିଛି କରିବାର ନାହିଁ। ସିଏ ତାଙ୍କର ଚଲେଇବେ, ସେ ତାଙ୍କର ଆମେ ସକାଳୁ ଓଜନ କରିକି ଦେଇଦେବୁ, ସିଏ ତାଙ୍କର ଚଲେଇବେ। ଚଲେଇଲା ପରେ ସେ ଲାଷ୍ଟ 5ଟାରେ ଯେଦିନ ଛୁଟି ହେବେ, ଯେତିକି ଯାହାର ମାଲ ବଳିଥିବ ଆମେ ମାଇନସ୍ କରିଦେବୁ। ମାଇନସ୍ କରିଦେଲେ ସେତିକି ତାର।
ମାନେ 100 କେଜି ଦିଆ ହେଇଥିଲା, ଧର 30 କେଜି ବାହାରି ଆସିଲା।
70।
ତେଣୁ 70 କେଜି, 70 କେଜିରେ ଇଣ୍ଟୁ ଏତିକି ଆଉ କ'ଣ ଯୋଉ କିଲୋ ଯେତିକି ଆଉ ସେ ଭଲ। ଆଉ ସିଷ୍ଟମ ସବୁ ନହେଲେ କେମିତି କ'ଣ ହବ?
ଯିଏ ତାର କାମ କରନ୍ତୁ ବା ନ କରନ୍ତୁ।
ହଁ।
ଲେବର ସବୁ ନିଜର ଜିନିଷ।
ଯିଏ ତାର ପଇସା ଅଛି, ସେ କହିବ, ନାଇଁ ବାବୁ, ମୁଁ ସପ୍ତାହିକା ନେବି। ସପ୍ତାହକୁ ଯେତେ ଦିନ ଡ୍ୟୁଟି କରିଥିବ ସପ୍ତାହିକା ଦେଇ ଦିଆହବ। ଯିଏ ମାସିକିଆ କହିବ, ନାଇଁ ମୁଁ ମାସିକିଆ ନେବି, ମାସିକିଆ ଦିଆହବ।
ମେସିନ୍ ବନ୍ଦ କଲେ।
ଆଉ 5ଟା ବାଜିଲା ବା, 5ଟା ବାଜିଲା ସେ।
ମାନେ 5ଟା ବାଜିଲା ମାନେ ଫ୍ୟାକ୍ଟ୍ରି ବନ୍ଦ?
ବନ୍ଦ।
ମେସିନ୍ ବନ୍ଦ।
ମେସିନ୍।
ହଁ, ମେସିନ୍ ବନ୍ଦ ମାନେ ସବୁ ବନ୍ଦ ଆଉ କ'ଣ?
ସବୁ ବନ୍ଦ।
ମେସିନ୍ ବନ୍ଦ ମାନେ ଆଉ କ'ଣ ହବ?
ଲେବର ଫେବର ସମସ୍ତଙ୍କର ଡ୍ୟୁଟି ସରିଲା। ହଁ, ଏଇନା ଖାଲି ମେସିନ୍ ଫେସିନ୍ ଝାଡ଼ା ଝୁଡ଼ା କରିବେ, ଯୋଉ ମାଲ ଗୁଡ଼ା ସଜାସଜି କରିଦେବେ ଯୋଉ 15-20 ମିନିଟ୍, ତାପରେ ପଳେଇବେ।
ଓହୋ ହୋ, ମାନେ ସବୁଦିନ କାମ ହଉଛି ନା 30 ଦିନ ଯାକ ବନ୍ଦ ହଉଛି?
ହଁ, ଖାଲି ରବିବାରଟା ଛୁଟି ରହୁଛି।
ରବିବାର ଛୁଟି ରହୁଛି ତାହେଲେ, ଆଚ୍ଛା।
ରବିବାରଟା ହାଟ ରହୁଛି ନା।
ହଁ ହଁ
ପରିବା କିଣା କୁଣି।
ସପ୍ତାହରେ ଗୋଟେ ଦିନ ଛୁଟି କମ୍ପାନୀରେ ଯେମିତି ସବୁ ଗାଡ଼ି ଗ୍ୟାରେଜ କି ଅନ୍ୟାନ୍ୟ ସବୁ ସେମିତି ହୁଏ, ଭଲ ନା।
ଆଉ ହଲିଡେ ଯୋଉଟା ଅଛି ସେଟା ବି ଛୁଟି ହଉଛି।
ଛୁଟି ରହୁଛି।
ଯୋଉମାନେ ମିସ୍ତ୍ରୀ ଯଦି ରାଜି ହେଲେ ଛୁଟି ହଉଛି, ମିସ୍ତ୍ରୀ ରାଜି ନହେଲେ ଛୁଟି ନାହିଁ। ସେ କହିବ, ବାବୁ ଆମେ ଚଲେଇବୁ। ସେମାନେ ଠିକାରେ ଅଛନ୍ତି ନା। ସେମାନେ କହିବେ, ଆମେ ବସିଲେ ଆଜି ମଜୁରୀଟା ଆମର ଗଲା କି ନାହିଁ ଯୋଉ 500-700 ଟଙ୍କା। ସେ କହିବ, ବାବୁ ଆମେ ଚଲେଇବୁ, ସେ ଚଲାନ୍ତି। କିନ୍ତୁ ଅଛି ବର୍ଷକୁ ଯୋଉ ଆମର ଶ୍ରମିକ ଦିବସ ଆଉ ଅଗଷ୍ଟ 15, ଜାନୁଆରୀ 26, ଆଉ ଗୋଟେ ଏମିତି ଚାରି ପାଞ୍ଚଟା ଯେ ବନ୍ଦ କରାଯାଏ। ସେଟା କମ୍ପଲସରି। ଗଭର୍ଣ୍ଣମେଣ୍ଟ ଯୋଉ ହଲିଡେ ଯୋଉ ଅଛି ଆମର ଶ୍ରମିକ ଦିବସଟା, ଜାନୁଆରୀ 26, ଏଇଟା ଯେମିତି ହେଲେ ବନ୍ଦ ହବ।
ହୁଁ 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 ହୁଁ
4ଟା ନା 5ଟା। ତାପରେ ତାଙ୍କର ଡ୍ୟୁଟି ଅନୁସାରେ ବର୍ଷ ମୁଣ୍ଡରେ ବୋନସଟା ଦିଆ ହୁଏ।
ବୋନସ୍ ବି ଦିଆ ହୁଏ, ହଁ।
ଯିଏ 225ଟା ଉପରେ ଡ୍ୟୁଟି କରିବ, ତାଙ୍କୁ 59 ଟଙ୍କା ଲେଖାଏଁ ଡେଲି ଦିଆଯିବ। ଡେଲି 59 ଟଙ୍କା ଲେଖାଏଁ। 225, 225 ଇଣ୍ଟୁ 59 ସମାନ 13,000, 14,000 ପାଖାପାଖି ବୋନସ୍ ପାଇବେ ଆଉ ଜଣକା ଦଶହରାକୁ।
ଦଶହରାକୁ, ହଁ, ପ୍ରାୟ ବୋନସ୍ ଦଶହରାକୁ ପ୍ରାୟ କମ୍ପାନୀରେ ମିଳେ କିଛି।
ଆମର ଦଶହରାକୁ।
ହଁ ହଁ ହଁ
ସବୁ ନାହିଁ, ଦଶହରାକୁ ଆମର ବୋନସଟା ଦିଆ ହୁଏ।
ହଁ ହଁ
ଏମିତି ଆଉ।
ଯାହା ହଉ, ଚାଲିଛି ତ।
ଆସିନାହାନ୍ତି ଲେବର ଆଜି ଆସିନାହାନ୍ତି, ଆହୁରି ବହୁତ ବହୁତ ଆସିନାହାନ୍ତି। ଚାଲିଛି ଏମିତି ଆଉ ଆଜ୍ଞା ଆଉ।
ହଁ, ଯାହା ହଉ, ଯେମିତି ହଉ, ସବୁ ତ କିଛି ଦୁଃଖ ସୁଖ ସଂସାର ଚାଲିଛି ସମସ୍ତଙ୍କର ବିଜନେସ୍। ଆଉ ନ ଖଟିଲେ ଆମକୁ କିଏ ଦବ ଆଜ୍ଞା ଖାଇବାକୁ?
ଷ୍ଟିଲଟା ଯୋଉ
ଷ୍ଟିଲ୍ ବାହାରୁ ଆସୁଛି, ଏଇଟା ଆମର ଘରେ ଦିଆହଉଛି ଜିନିଷ। ସେଇ ଘରେ।
ଷ୍ଟିଲଟା କିଛି ହଉନି?
ନାଇଁ, ଷ୍ଟିଲଟା ହଉନି। ଏ ବର୍ଷ ବସେଇବାର ଅଛି ଗରା, ଯୋଉ ଷ୍ଟିଲ୍ ଗରାକୁ ଆଉ ବାଲ୍ଟିଟା। ଦେଖିବା, ଦଶହରା ଆସି ମେସିନ୍ ଠିକ୍ ଠାକ୍ କରାହେଇଛି, ବସେଇବ ଆଉ। ଏପଟେ ଗୋଟେ ଆଉ ଗୋଟେ ଜାଗାରେ କିଣା ହେଇଛି, ଏଇଟା ଘର ତିଆରି ଚାଲିଛି ସେ ସାଇଡ଼ରେ।
ବର୍ତ୍ତମାନ ଖାଲି ସିଲଭରରେ ଚାଲିଛି ଆଉ।
ଏଇନା ସିଲଭର।
ଏଇନା ଖାଲି ସିଲଭର ଚାଲିଛି।
ସିଲଭର ଉପରେ ଚାଲିଛି ଆଉ।
ଆମର ପାଲଡ଼ା ପାଖରେ ପାଟି ପଡ଼ିଥିଲା, ସେ ଜାଗା ନାଁ?
ଝିମିରପାଲି।
ଝିମିରପାଲି, ଝିମିରପାଲି। ସେଟା ଭୁଲରେ ଆମେ ଦେବଗଡ଼ କହିଥିଲେ, କିନ୍ତୁ ଦେବଗଡ଼ ନୁହେଁ, ସେ ହେଉଛି ଅନୁଗୁଳ।
ଅନୁଗୁଳ।
ବାସ୍, ଅନୁଗୁଳରେ ଏ ଭାଇଙ୍କ ଘରକୁ ଆମେ ଆସିଥିଲୁ ନିମନ୍ତ୍ରଣରେ। ଘରେ ତ ଖିଆପିଆ ସରିଲା, ଟିକେ ଫ୍ୟାକ୍ଟ୍ରି ଆଡ଼େ ବୁଲିବା ପାଇଁ ଆସିଥିଲୁ। ସିଲଭର କେମିତି ତିଆରି ହେଉଛି, କୋଉ ପ୍ରୋସେସରେ ତିଆରି ହେଉଛି ଆମେ ଦେଖିଲୁ, ଆପଣମାନେ ବି ଦେଖିଲେ। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।